ଅଙ୍ଗନବାଡ଼ିରେ ୱାର୍କର ହେଲ୍ପର ପଦ ପାଇଁ ଆସିଛି ବଡ଼ ନିଯୁକ୍ତି। ପୂରଣ ହେବେ 2545ଟି ପଦ। ରାଜ୍ୟରେ ମହିଳା ନିଯୁକ୍ତି ଆଶାୟୀଙ୍କ ପାଇଁ ଆସିଲା ବଡ଼ ଖବର। ଏବେ କରନ୍ତୁ ଆବେଦନ। ଆଉ ମାତ୍ର ଅଳ୍ପ ଦିନ ରହିଲା, ସୁଯୋଗକୁ ହାତଛଡ଼ା କରନ୍ତୁ ନାହିଁ। ତେବେ ସମ୍ପୂର୍ଣ୍ଣ ଖବରକୁ ଜାଣିବା ପାଇଁ ହେଲେ ଭିଡ଼ିଓକୁ ଶେଷ ଯାଏ ଦେଖନ୍ତୁ। ଏହି ଭିଡ଼ିଓକୁ ଲାଇକ୍ କରି ସବସ୍କ୍ରାଇବକୁ ଦବାଇ ପାଖରେ ଥିବା ଘଣ୍ଟି ଚିହ୍ନକୁ ଅନ୍ କରି ରଖନ୍ତୁ। ସରକାରଙ୍କର ପ୍ରତିଟି ଯୋଜନା ଓ ଗୁରୁତ୍ୱପୂର୍ଣ୍ଣ ସୂଚନା ଆମେ ସର୍ବପ୍ରଥମେ ଭିଡ଼ିଓ ଆଣିଥାଉ। ରାଜ୍ୟରେ ମହିଳାଙ୍କ ବିକାଶ ପାଇଁ କେନ୍ଦ୍ର ସରକାର ତଥା ରାଜ୍ୟ ସରକାର ଅନେକ ଯୋଜନା ହାତକୁ ନେଇଥିବା ବେଳେ ରାଜ୍ୟରେ ଅଙ୍ଗନବାଡ଼ିରେ ନିଯୁକ୍ତି ହେବେ 2545ଟି ପଦବୀ। ମହିଳା ଶିଶୁ ବିକାଶ ବିଭାଗ ପକ୍ଷରୁ ଏକ ବିଜ୍ଞପ୍ତି ପ୍ରକାଶ ପାଇଛି। ଗତ ଜୁଲାଇ 7 ତାରିଖରୁ ଏଥିପାଇଁ ଅନଲାଇନ୍ ରେଜିଷ୍ଟ୍ରେସନ ପ୍ରକ୍ରିୟା ଚାଲୁ ରହିଛି। ଆସନ୍ତା ଅଗଷ୍ଟ 8 ତାରିଖରେ ଆବେଦନର ଶେଷ ତାରିଖ ରହିଛି। ରାଜ୍ୟରେ ମୋଟ 263 ଅଙ୍ଗନବାଡ଼ି ୱାର୍କର ପଦ ଖାଲି ରହିଥିଲା ବେଳେ 2282ଟି ଅଙ୍ଗନବାଡ଼ି ହେଲ୍ପର ପଦ ଖାଲି ରହିଛି। ତେବେ ଏଥିପାଇଁ ଆବଶ୍ୟକ ଯୋଗ୍ୟତା କ'ଣ ରହିଛି, ଆସନ୍ତୁ ଜାଣିନେବା। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ଟେ କରିଦିଅନ୍ତୁ। ତେବେ ଏହି ସମସ୍ତ ପଦବୀ ପାଇଁ ପ୍ରାର୍ଥିନୀଙ୍କ ବୟସ ଚଳିତ ଜାନୁଆରୀ ମାସ 1 ସୁଦ୍ଧା ସର୍ବନିମ୍ନ ବୟସ 18 ବର୍ଷ ହୋଇଥିଲା ବେଳେ ସର୍ବାଧିକ ବୟସ 35 ବର୍ଷ ହୋଇଥିବା ଆବଶ୍ୟକ କରୁଛି। ପ୍ରାର୍ଥୀଙ୍କର ଶିକ୍ଷାଗତ ଯୋଗ୍ୟତା ଦଶମ ଓ ଦ୍ୱାଦଶ ରହିଥିବା ଆବଶ୍ୟକ। ଯଦି ଆପଣ ଏହି ପଦବୀ ପାଇଁ ଆଗ୍ରହୀ, ତେବେ ଆଉ ଡେରି କାହିଁକି? ଆଜି ହିଁ ଆବେଦନ କରନ୍ତୁ। ଆବେଦନ ପ୍ରକ୍ରିୟା ଜାଣିବା ପାଇଁ କମେଣ୍ଟରେ ୟେସ୍ ଲେଖନ୍ତୁ। ପରବର୍ତ୍ତୀ ଭିଡ଼ିଓ ନିହାତି ଆପଣଙ୍କ ପାଇଁ ନେଇ ଆସିବୁ। ସେଥିପାଇଁ ଏବେ ଭିଡ଼ିଓକୁ ଲାଇକ୍ଟେ କରି ସବସ୍କ୍ରାଇବକୁ ଦବାଇ ରଖନ୍ତୁ।